ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ତ ବହୁତ ଭଲ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଦୋକାନରେ। ଯେହେତୁ ନ୍ୟୁ ରୁମ୍ ନିଆ ହେଉଛି, ତ ନୂଆ ରୁମ୍ ପାଇଁ କିଛି ସାମାନ ଦରକାର ନିହାତି। ତ ସେଥିପାଇଁ ଆମେ ଦୋକାନରେ ଆସି ପହଞ୍ଚୁ ଆଉ ସାମାନ ଗୁଡ଼ା ଦେଖୁଛୁ ଆଉ ସାମାନ କିଣାକିଣି ବି ଚାଲିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ମାର୍କେଟରୁ ରୁମ୍ରେ ଆସି ପହଞ୍ଚି ଯାଇଛୁ। ତ ଆଜି ଆମର ଖାଇବା ପାଇଁ ହେଇଛି ଭାତ, ଡାଲି, ଆଳୁ ବଘରା ଆଉ ଅଣ୍ଡା ସିଝା। ଆଉ ପିୟୁଷ ଆମର ବି ଅଣ୍ଡା ସିଝା ଖାଉଛି। ତ ଚାଲନ୍ତୁ, ଖାଇ ପିଇ ଦେଇ ଆମେ ଏବେ ବାହାରିବା ନ୍ୟୁ ରୁମ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ନ୍ୟୁ ରୁମ୍କୁ ଯିବା ପାଇଁ ସାମାନ ଗୁଡ଼ା ଆସି ପହଞ୍ଚିଗଲା ନ୍ୟୁ ରୁମ୍ରେ। ଦେଖନ୍ତୁ, ଏଇଟା ହେଉଛି ନ୍ୟୁ ରୁମ୍ ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଉପରକୁ। ଦେଖନ୍ତୁ, ରୁଦ୍ର ପୁରା ବ୍ୟାଗ୍ ଫ୍ୟାଗ୍ ପକେଇ ପୁରା ଆଗରେ ଚାଲିଛନ୍ତି। ଆମ ପିୟୁଷ ବି ଚାଲିଛି ଆଉ ବୋତଲ ଧରିକି। ଆସିକି ଏବେ ପହଞ୍ଚିଗଲେ ରୁମ୍ ଭିତରେ। ଦେଖନ୍ତୁ, ଏଇଟା ହେଉଛି ରୁମ୍, ସିଙ୍ଗିଲ୍ ରୁମ୍। ଯେହେତୁ ଦୁଇ ଜଣ ରହିବୁ, ତ ସିଙ୍ଗିଲ୍ ରୁମ୍ ନିହାତି ଦରକାର। ତ ସିଙ୍ଗିଲ୍ ରୁମ୍ ଏଇଟା ଦେଖନ୍ତୁ। ଆଉ ଆପଣମାନଙ୍କୁ ରୁମ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଆମକୁ ଜଣାଇବେ। ତ ରୁମ୍ ଭିତରକୁ ଏବେ ସବୁ ସାମାନ ଗୁଡ଼ା ଆସିଯାଇଛି। ଏଇ ସାମାନ ସବୁ ଆମର ଆଜି କିଣା ହେଇକି ଆସିଛି ନ୍ୟୁ ରୁମ୍ ପାଇଁ। ତ ଦେଖନ୍ତୁ ଭଲସେ, ଆପଣମାନଙ୍କୁ ଦେଖାଇ ଦେଉଛି ଆଉ ଥରେ। ଦେଖନ୍ତୁ, ଏ ପୁରା ସବୁ ଥାକ ଫାକ ପୁରା ସାଇଜ୍ରେ ଅଛି। ସିଙ୍ଗିଲ୍ ରୁମ୍ ଯେହେତୁ, ଏଇଟା ହେଉଛି ବାଲକୁନି, ଜଷ୍ଟ ଟିକେ ମେନ୍ ରୋଡ଼ ଉପରେ ଏଇଟା ହେଉଛି ବାଲକୋନି, ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, ଆପଣ ଭାବୁଥିବେ ହଠାତ୍ ଆମେ କ'ଣ ପାଇଁ ରୁମ୍ ଚେଞ୍ଜ କଲୁ। ତ ସେମିତି କିଛି ନାହିଁ। ଦେଖନ୍ତୁ, ଏଇଟା ଆମ ରୁମ୍ ନୁହେଁ, ଏଇଟା ହେଉଛି ମାନେ ରୁଦ୍ରଙ୍କ ସାଙ୍ଗଙ୍କ ପାଇଁ ଆମେ ଏଇ ରୁମ୍ଟା ନେଇଛୁ। ଯେହେତୁ ସେ ଆସିଛନ୍ତି ନୂଆ ଗାଁରୁ, ତାଙ୍କ ପାଇଁ ଏଇ ରୁମ୍ଟା ନିଆହେଇଛି। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଆମ ଏ ରୁମ୍ ନୁହେଁ ଏଇଟା, ଏଇଟା ହେଉଛି ତାଙ୍କ ସାଙ୍ଗ ରୁମ୍। ଆମେ ଆଜି ତାଙ୍କ ରୁମ୍ ନେଇକି ତାଙ୍କୁ ଆଣିକି ତାଙ୍କ ରୁମ୍ରେ ଛାଡ଼ିଲୁ। ଦେଖନ୍ତୁ, ଆମ ପିୟୁଷ କେମିତି ନାଟ କରୁଛି ଏଠି। ଆଉ ରୁଦ୍ର ଆଉ ତାଙ୍କ ସାଙ୍ଗ ବି ଠିଆ ହେଇ କଥା ହେଉଛନ୍ତି। ଆମେ ଏଇଠି ମା ପୁଅ ବାଲକୁନିରେ ନାଟ କରୁଛୁ। ଦେଖନ୍ତୁ, ଆମ ଗାଡ଼ି ବି ଏଇଠି ଥୁଆ ହେଇଛି। ତ ସାଙ୍ଗମାନେ, ରୁଦ୍ର ଆଉ ତାଙ୍କ ସାଙ୍ଗ ରୁମ୍ ଭିତରେ କଥା ହେଉଥିବା ସମୟରେ ଆମେ ମା ପୁଅ ଦେଖନ୍ତୁ ଏଠି କ'ଣ କେମିତି ନାଟ କରୁଛୁ। ଆମ ପିୟୁଷ ପୁରା ବାଲକୁନିରୁ ବାହାରୁନି, ବାଲକୁନିରେ ଖାଲି ଖେଳୁଛି। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ଆମ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଆମ ପିୟୁଷର ଚାଲିଛି ଖେଳ। ଦେଖନ୍ତୁ, ଆସିଲା। ତାଙ୍କ ରୁମ୍ ତ ଆପଣମାନେ ଦେଖିଲେ, କେମିତି ଲାଗୁଛି ଆପଣମାନେ କହିବେ। ଆଉ ଇଏ ଥିଲା ଆମ ରୁମ୍। ଆମ ରୁମ୍ ତ ଆପଣମାନେ ଅଲରେଡ଼ି ଆଗରୁ ଆଗ ବ୍ଲଗ୍ରେ ସବୁ ଦେଖିଛନ୍ତି ଆମ ରୁମ୍ କ'ଣ କେମିତିଆ। ଆପଣମାନେ କୁହନ୍ତୁ ସେ ଆମ ବ୍ଲଗ୍ଟା କେମିତି ଲାଗିଲା। ଆଉ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।
ଆଉ ଯାହାର ରୁମ୍ ଦରକାର, ନିହାତି ଭାବରେ କହିବେ, କମେଣ୍ଟ କରନ୍ତୁ।